ହାଇ ଷ୍ଟୁଡେଣ୍ଟସ୍, ତ ଆଜି ଆମେ ଜାଣିବା ଇକୋନୋମିକ୍ସରେ କିଛି ବେସିକ୍ କନସେପ୍ଟସ୍ ଇନ୍ ଇକୋନୋମିକ୍ସ। ଇକୋନୋମିକ୍ସରେ କ'ଣ କ'ଣ ସବୁ ବେସିକ୍ କନସେପ୍ଟ ଅଛି, ତ ତାକୁ ୟୁଜ୍ କରିକି ଆମେ ଇକୋନୋମିକ୍ସରେ କେମିତି ଆପ୍ଲାଏ କରିବା। ତ ଇକୋନୋମିକ୍ସ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଫାଷ୍ଟ ତ ଇକୋନୋମିକ୍ସର ଯେଉଁ ଫାଦର ଅଫ୍ ଇକୋନୋମିକ୍ସ ସେ କିଏ ନା, ଫାଦର ଅଫ୍ ଇକୋନୋମିକ୍ସ କାହାକୁ କୁହାଯାଏ ନା, ଆଡାମ୍ ସ୍ମିଥକୁ କୁହାଯାଏ ଫାଦର ଅଫ୍ ଇକୋନୋମିକ୍ସ। ତ ଫାଦର ଅଫ୍ ଇକୋନୋମିକ୍ସ କହିବାରେ ବି ତା'ର ରିଜନ୍ ଅଛି ଯେ କାହିଁକି ଆମେ ଆଡାମ୍ ସ୍ମିଥକୁ ଫାଦର ଅଫ୍ ଇକୋନୋମିକ୍ସ ବୋଲି କହିବା ନା, ଆଡାମ୍ ସ୍ମିଥ୍ ପ୍ରଥମେ 1776ରେ ସେ ଗୋଟେ ବୁକ୍ ପବ୍ଲିଶ କରିଥିଲେ। ତ ସେଇ ବୁକ୍ ପାଇଁ ବି ସେ ନୋବେଲ ପ୍ରାଇଜ୍ ପାଇଥିଲେ। ତ ସେଇ ବୁକ୍ ଅନୁସାରେ ତାଙ୍କୁ ତ ମାନେ ୱେଲ୍ଥର ଡେଫିନେସନ୍ ବି ସେ ଦେଇଥିଲେ। ତ ସେଇ ବୁକ୍ର ନେମ୍ଟା କ'ଣ ଥିଲା ନା, An Inquiry into the Nature and Causes of Wealth of Nation ହେଲା। An Inquiry into the Nature and Causes of Wealth of Nation। ବା ଏଇଟା ଯେହେତୁ ଏତେ ବଡ଼ ନେମ୍ ଅଛି, ତ ତାକୁ ସର୍ଟରେ ମନେ ରଖିବା ପାଇଁ ହେଲେ କ'ଣ ନା ଦ ୱେଲ୍ଥ ଅଫ୍ ନେସନ୍, ଯେଉଁ ଲାଷ୍ଟ ଅଛି ୱେଲ୍ଥ ଅଫ୍ ନେସନ୍, ମନେ ରଖିପାରିବ। ୱେଲ୍ଥ ଅଫ୍ ନେସନ୍ର ମାନେ ଯେଉଁ ଡେଫିନେସନ୍ଟା କିଏ ଦେଇଥିଲେ? ଆଡାମ୍ ସ୍ମିଥ୍। ତ 1776ରେ। ତ ତାଙ୍କର ଇଏ ଅନୁସାରେ ଆମେ କହିବା ଯେ ଇକୋନୋମିକ୍ସର ଫାଦର ହେଉଛନ୍ତି ଆଡାମ୍ ସ୍ମିଥ୍ ଆଣ୍ଡ ସେଥିପାଇଁ ସେ ନୋବେଲ ପ୍ରାଇଜ୍ ବି ପାଇଥିଲେ। ତ ଏଇଟା ଗଲା ତାଙ୍କର ବେସିକ୍ କନସେପ୍ଟ ବିଷୟରେ। ତାପରେ ଆମେ ମିନିଂ ଅଫ୍ ଇକୋନୋମିକ୍ସକୁ ଟିକେ ଦେଖିବା ଯେ ଇକୋନୋମିକ୍ସର ଆକ୍ଚୁଆଲି ରିଏଲ୍ ମିନିଂଟା କ'ଣ। ତ ଇକୋନୋମିକ୍ସ କହିଲେ ଏଇଟା ଗୋଟେ ଗ୍ରୀକ୍ ୱାର୍ଡ଼, ଦୁଇଟା ୱାର୍ଡ଼କୁ କମ୍ବାଇନ୍ ହେଇକି ଅଛି। ଗୋଟେ ହେଉଛି ଐକୋ ଆଣ୍ଡ ନମିଆ। ତ ଐକର ମାନେ ହେଉଛି management and nomia means household। ତ ହାଉସ୍ ହୋଲ୍ଡର ମ୍ୟାନେଜମେଣ୍ଟ, ତ management of a household is called economics। ମାନେ ଏଇଟା ମାଇକ୍ରୋ ସେନ୍ସରେ ଆମେ କହିପାରିବା, ଗୋଟେ ହାଉସ୍ ହୋଲ୍ଡକୁ କେମିତି ମ୍ୟାନେଜ୍ କରାଯାଇପାରିବ ହେଲା, ଘରଟାକୁ, ଫ୍ୟାମିଲିକୁ କେମିତି ମ୍ୟାନେଜ୍ କରାଯିବ, କେତେ ଇନକମ୍ ଆସୁଛି, କେତେ ଏକ୍ସପେଣ୍ଡିଚର୍ ହେବ, ତ ସେଇ ଅନୁସାରେ କେତେ ସେଭିଂ ହେବ, ତ ଏଇସବୁ ଜିନିଷ ମ୍ୟାନେଜମେଣ୍ଟ କଲେ ସେଇଟାକୁ କୁହାଯାଏ ମ୍ୟାନେଜମେଣ୍ଟ ଅଫ୍ ହାଉସ୍ ହୋଲ୍ଡ। ବା ଇକୋନୋମିକ୍ସର କନସେପ୍ଟରେ ଆମେ ମନି ରିଲେଟେଡ଼୍ ସବୁକିଛି ପଢ଼ିବା। ତ ତାପରେ ଟାଇପ୍ସ ଅଫ୍ ଇକୋନୋମିକ୍ସ ଆମେ ଦେଖିବା, ଇକୋନୋମିକ୍ସକୁ କେତେ ଟାଇପ୍ସରେ ଡିଭାଇଡ଼ କରାହେଇଛି ଆଣ୍ଡ ସେଗୁଡ଼ିକ କ'ଣ କ'ଣ। ତ ଇକୋନୋମିକ୍ସରେ ବହୁତ ସାରା ତ ଟାଇପ୍ସ ଅଛି, ବଟ୍ ବେସିକ୍ ଯଦି ଆମେ ଡିଫରେନ୍ସ ଦେଖିବା, ଗୋଟେ ହେଉଛି ମାଇକ୍ରୋ ଆଉ ଗୋଟେ ମାକ୍ରୋ ହେଲା। ମାଇକ୍ରୋ ମିନ୍ସ ଯେଉଁଟା ସ୍ମଲ୍ ହେଲା, ମାକ୍ରୋ ମିନ୍ସ ଲାର୍ଜ। ତ ମାଇକ୍ରୋ ଇକୋନୋମିକ୍ସ ସେଟା ସ୍ମଲ୍ ପାର୍ଟକୁ ଡିଲ୍ କରେ ଆଣ୍ଡ ମାକ୍ରୋ ଇକୋନୋମିକ୍ସ ସିଏ ଲାର୍ଜ ପାର୍ଟକୁ ଡିଲ୍ କରୁଛି। ତ ଏଠି ସ୍ମଲ୍ ପାର୍ଟରେ ସ୍ମଲ୍ ବା ଇଣ୍ଡିଭିଜୁଆଲ୍ ଆମେ କହିପାରିବା, ମାକ୍ରୋକୁ ଲାର୍ଜ ବା ଏଗ୍ରିଗେଟ୍ ବା ଟୋଟାଲ୍ ଆମେ କହିପାରିବା। ତ ଇଣ୍ଡିଭିଜୁଆଲ୍ କ୍ଷେତ୍ରରେ ଯେମିତି ପର୍ସନାଲ୍ ଇନକମ୍ ହେଇଗଲା, ସେଇଟା ହେଇଯିବ ଆମର ମାଇକ୍ରୋର କନସେପ୍ଟ। ସେଭଳିଆ ମାକ୍ରୋ କନସେପ୍ଟରେ ଆମର ସବୁ ପର୍ସନାଲ୍ ଇନକମ୍କୁ ମିଶାଇଲେ ସେଇଟା ହେଇଯିବ ନ୍ୟାସନାଲ୍ ଇନକମ୍। ତ ଏଗ୍ରିଗେଟ୍ ଉପରେ ତ ନ୍ୟାସନାଲ୍ ଇନକମ୍ଟା ହେଇଯିବ ମାକ୍ରୋ କନସେପ୍ଟ। ତ ମାଇକ୍ରୋ ଆଉ ମାକ୍ରୋଟା ହେଉଛି ବେସିକ୍, ମାନେ ଦୁଇଟା କ୍ୟାଟେଗୋରିଜ୍ ରହୁଛି ଇକୋନୋମିକ୍ସରେ। ତ ସେଇ ଦୁଇଟାରେ ପ୍ରାୟତଃ ବହୁତ ସାରା କନସେପ୍ଟ ଆସିଯାଏ ହେଲା। ଦେନ୍ ଆମେ ପଢ଼ିବା ଯେ ଏ ଯେଉଁ ଇକୋନୋମିକ୍ସରେ କିଛି କନସେପ୍ଟ ଅଛି ରିଲେଟେଡ଼୍ ଟର୍ମ ହେଲା। ତ ସେଇଟାରେ ପ୍ରାୟତଃ ପିଲାମାନେ କନଫ୍ୟୁଜ୍ ରୁହନ୍ତି ଯେ ଏଇସବୁର ମିନିଂ କ'ଣ। ଫାଷ୍ଟ ଗୋଟେ ଇକୋନୋମିକ୍ସ, ତାପରେ ଇକୋନୋମି ଗୋଟେ ଅଛି, ଆଉ ଗୋଟେ ଇକୋନୋମିଷ୍ଟ ଅଛି ହେଲା। ତ ଏଇ ତିନିଟା ଭିତରେ ମେନଲି ଡିଫରେନ୍ସ କ'ଣ ରହୁଛି ନା, ଇକୋନୋମିକ୍ସ ଏଇଟା ହେଉଛି ଗୋଟେ ମାନେ ଷ୍ଟଡି ହେଲା। ତ ଯେମିତି ଆମେ ଇକୋନୋମିକ୍ସ ସବଜେକ୍ଟ ବୋଲି କହୁଛେ, ତ ଇକୋନୋମିକ୍ସରେ ଆମେ ଷ୍ଟଡି କରୁଛେ କେମିତି ପ୍ରଡକ୍ସନ୍, କନଜମ୍ପସନ୍, ଏସବୁ ଟୋଟାଲ୍ କେମିତି ଷ୍ଟଡି କରିବା ହେଲା। ତ ବେସିକ୍ କନସେପ୍ଟଟାକୁ ଆମେ ଯଦି ଷ୍ଟଡି କରୁଛେ, ତାକୁ ଇକୋନୋମିକ୍ସ କହିବା। ଆଉ ଇକୋନୋମି କହିଲେ ଗୋଟେ ଫାଇନାନ୍ସିଆଲ୍ କଣ୍ଡିସନ୍, ଗୋଟେ ଆର୍ଥିକ ଅବସ୍ଥା, ଗୋଟେ କଣ୍ଟ୍ରି ହେଲା, କଣ୍ଟ୍ରିର ଫାଇନାନ୍ସିଆଲ୍ କଣ୍ଡିସନ୍ କ'ଣ ଅଛି, ତ ତାକୁ ଆମେ ଷ୍ଟଡି କଲେ ଇକୋନୋମିକ୍ସ କହିବା। ଆଉ ତା'ର ଯେଉଁ ଫାଇନାନ୍ସିଆଲ୍ କଣ୍ଡିସନ୍ ଗୁଡ଼ିକୁ କୁହାଯିବ ଇକୋନୋମି। ଆଉ ଇକୋନୋମିଷ୍ଟ ଗୋଟେ ୱାର୍ଡ଼ ଅଛି। ଇକୋନୋମିଷ୍ଟର ମିନିଂଟା ହେଉଛି ଯେ ଯିଏ ଇକୋନୋମିକ୍ସକୁ ଷ୍ଟଡି କରିବ, ତାକୁ ଆମେ କହିବା ଇକୋନୋମିଷ୍ଟ ବା ଅର୍ଥନୀତିଜ୍ଞ ଓଡ଼ିଆରେ ଯେଉଁଟା କୁହାଯାଉଛି ହେଲା। ଅର୍ଥନୀତିକୁ ପଢ଼ିଲେ ତାକୁ ଆମେ ଅର୍ଥନୀତିଜ୍ଞ କହିବା। ତ ଇକୋନୋମିଷ୍ଟ ହେଉଛି one who study economics is called economist। ଆଉ ଇକୋନୋମିକ୍ସ ଆଉ ଇକୋନୋମି ଭିତରେ ଡିଫରେନ୍ସଟା ହେଉଛି, ଇଏ ଗୋଟେ ଇକୋନୋମିକ୍ସ ଗୋଟେ ବ୍ରାଞ୍ଚ ବା ସବଜେକ୍ଟ ଯେଉଁଟା ଷ୍ଟଡି କରେ ଆଣ୍ଡ ଇକୋନୋମି ହେଉଛି ଗୋଟେ ହୋଲ୍ କଣ୍ଟ୍ରିର କଥା ଆମେ କହିବା। ତ ଏଇସବୁ ଥିଲା ଆମର ବେସିକ୍ କନସେପ୍ଟ ଅଫ୍ ଇକୋନୋମିକ୍ସ। ଇକୋନୋମିକ୍ସରେ ବେସିକ୍ କନସେପ୍ଟ ଆହୁରି ବହୁତ କିଛି ଅଛି। ତ ଏଇଟା ଗୋଟେ ଜଷ୍ଟ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ମୁଁ ଏତିକି କହିଲି। ନେକ୍ସଟ କ୍ଲାସ୍ରେ ଆମେ ଡିଟେଲ୍ସରେ ଆଉ ଯାହା ଯାହା କନସେପ୍ଟ ଅଛି, ମାଇକ୍ରୋରେ କ'ଣ କ'ଣ କନସେପ୍ଟ ଅଛି ରହିଲା, ମାକ୍ରୋରେ କ'ଣ କନସେପ୍ଟ ଅଛି, ସେଇଟା ମୁଁ ଡିଟେଲ୍ସରେ ଏକ୍ସପ୍ଲେନ୍ କରିଦେବି। ଯଦି ଏଇ ତିନିଟା କନସେପ୍ଟ, ତିନିଟା ବା ଚାରିଟା କ୍ୱେଶ୍ଚନ୍ ଯେଉଁ କହିଲି, ସେଥିରୁ କିଛି ଡାଉଟ୍ ହେବ, ତାହେଲେ କମେଣ୍ଟ ସେକ୍ସନରେ ଡାଉଟ୍କୁ କ୍ଲିୟର୍ କରିବା ପାଇଁ କମେଣ୍ଟ କରିବ। ତ ମୁଁ ଚେଷ୍ଟା କରିବି ଡାଉଟ୍କୁ କ୍ଲିଅର୍ କରିବା ପାଇଁ। ଆଉ ମୋର ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବ। Thank you for watching.